ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ମାନେ ବାହାରିକି ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ଆସିକି ହେଇଗଲାଣି 6:30। ତ ଆମେ ଆକ୍ଚୁଆଲି ବାହାରିଛୁ, ମୋର ଗୋଟେ ସାଙ୍ଗର ଆଜି ବାହାଘର, ମୋ ହାଇସ୍କୁଲ ଫ୍ରେଣ୍ଡ ଜଣେ, ତ ତାର ଆଜି ବାହାଘର। ଫାଇନାଲି ଆମେ ଦୁଇ ଜଣ, ମାନେ ହଜବେଣ୍ଡଙ୍କର ମୋର ଯାଉଛୁ, ଝିଅକୁ ନଉନୁ। ଏବେ ବାହାରିକି ଯିବୁ। ତାର ଯେହେତୁ ରାତି ବାହାଘର, ତ ମୁଁ ଝିଅକୁ ଛାଡ଼ିକି ଯିବି, ମୁଁ ରହିପାରିବିନି ପୁରା ମାନେ ବାହାଘର ସରିଲା ପର୍ଯ୍ୟନ୍ତ। ବାସ୍ ଏମିତି ଖାଲି ଯିବି, ତାକୁ ଦେଖା କରିକି ଘଣ୍ଟେ 2 ଘଣ୍ଟା ରହିକି 9:30 10ଟା ବେଳକୁ ପଳେଇ ଆସିବୁ। ତ ଦେଖନ୍ତୁ, ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି। ଆଉ ଆଜିର ମୋ ଗେଟଅପ୍ଟା କେମିତି କ'ଣ ଲାଗୁଛି, ମୋତେ ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ ଯିବା। ମୁଁ ସେଠିକି ଗଲା ପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଆଉ ଦେଖେଇବି, ମୋ ସାଙ୍ଗକୁ ବି ଦେଖେଇବି ଆଉ କେମିତି କ'ଣ ହେଉଛି କ'ଣ ନାହିଁ ସବୁ। ଚାଲନ୍ତୁ, ତ ଚାଲନ୍ତୁ ଏବେ ବାହାରିକି ଯିବା। ଅଲରେଡ଼ି ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ତ ମୁଁ ସେଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି, ମୋ ସାଙ୍ଗ ସହିତ ବି ଦେଖା କରିବି ଆଉ କ'ଣ କେମିତି କ'ଣ ହେଇଛି କ'ଣ ନାହିଁ ସବୁ, ଆଉ ସାଙ୍ଗମାନେ କେଉଁମାନେ ସବୁ ସାଙ୍ଗମାନେ ସବୁ ଆସିଛନ୍ତି, ସେମାନଙ୍କ ସହିତ ବି ଦେଖା କରେଇବି। ତ ଚାଲନ୍ତୁ ଯିବା, ପୁରା ଏନ୍ଜୟ କରିବା ଆଜି ବାହାଘରଟାକୁ, ପୁରା ଏନ୍ଜୟ କରିବା।
ଫାଇନାଲ୍ ଆସିକି ଆମେ ତାଙ୍କ ଘର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ହେଉଛି, ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମୁଁ ଆକ୍ଚୁଆଲି ତାକୁ କହିଥିଲି କି ମୁଁ ଆସିବିନି ବୋଲି, ମୁଁ ଯାଇପାରିବିନି, ତ ମୁଁ ଗଲେ ସେ ପୁରା ସରପ୍ରାଇଜ୍ ହେଇଯିବ ମୋତେ ଦେଖିକି। ତ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଠି ତାଙ୍କର ବ୍ୟାନର୍ ଲାଗିଛି। ଆଉ ତାପରେ ଏଠି ଯେଉଁ ମାନେ ବାହାଘରରେ ଯେଉଁ ବଜାନ୍ତି, ସେଠି ମାନେ ବାଜା ବାଜୁଛି। ଏପଟରେ ଖାଇବା ପିଇବା ସବୁ ଆୟୋଜନ ହେଇଛି। ଆଉ ଏପଟେ ତ ଆପଣମାନେ ଦେଖିପାରୁଥିବେ, ଗେଷ୍ଟ ବସିବା ପାଇଁ ସବୁ ଚେୟାର ଫେୟାର ପଡ଼ିଛି। ସେଠି ଷ୍ଟେଜ୍ ବନ୍ଧା ହେଇଛି। ଆଉ ଏତେ ଜୋରେ ଗରମ ହେଉଛି, ସେଠି ଗୋଟେ ଫ୍ୟାନ୍ ଲାଗିଛି, ବଢ଼ିଆ ହାୱା ଦେଉଥିଲା। ମୁଁ ଏଠି ଟିକେ ଫ୍ୟାନ୍ ପାଖରେ ଛିଡ଼ା ହେଇଗଲି। ଆକ୍ଚୁଆଲି ନା ଭିଡ଼ିଓ ମୁଁ ପୋଷ୍ଟ କରିସାରିଥିଲି, ପୁଣି ତାକୁ ଡିଲିଟ୍ ମାରିକି ଆଉ ଥରେ ଭିଡ଼ିଓ ଏଡ଼ିଟ୍ କରୁଛି, କାରଣ ସେ ଯେଉଁ ମ୍ୟୁଜିକ୍ ବାଜୁଥିଲା, ବାହାଘର ମ୍ୟୁଜିକ୍, ତ ସେ ମ୍ୟୁଜିକ୍ରେ ହିଁ ଭିଡ଼ିଓ କପିରାଇଟ୍ ଲେଖିଲା। ତ ସେଥିପାଇଁ ବାଧ୍ୟ ହୋଇ ମୋତେ ଡିଲିଟ୍ ମାରିବାକୁ ପଡ଼ିଲା। ଆଉ ଏଠି ହଜବେଣ୍ଡ ତାଙ୍କର ବସିଛନ୍ତି। ଆଉ ଆମେ ଏବେ ଯିବା, ଭିତରକୁ ଯିବା। ଏଠି ସମସ୍ତେ ଦେଖିପାରୁଥିବେ, ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଏଠି ଅଛନ୍ତି। ଆଉ ଏଠି ମ୍ୟାଡ଼ାମ୍ ଆମର ଏଠି ମେକଅପ୍ ନେଉଛନ୍ତି। ଅଲରେଡ଼ି ମାନେ ମେକଅପ୍ ନେବାକୁ ତାଙ୍କୁ 3 ଘଣ୍ଟା ଟାଇମ୍ ଲାଗିଗଲାଣି। ସମସ୍ତେ ଭାରି ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ସିରିୟସ୍ ହେଇକି ମୋତେ ଅନେଇଛନ୍ତି। ମୁଁ ଆସିକି ତାଙ୍କୁ ମଜାକ କରିକି କହିଲି କି ଆଉ ବର ଆସିକି ଛକ ପାଖରେ ହେଲାଣି, ଏପର୍ଯ୍ୟନ୍ତ ଆହୁରି ତୁମେ ମାନେ ରେଡ଼ି ସରିନି, କନ୍ୟା କୁଆଡ଼େ ଗଲେ ବୋଲି।
ମ୍ୟାଡ଼ାମଙ୍କର ମେକଅପ୍ ଚାଲିଛି।
ତ ସିଏ ମୋତେ ସେଥିପାଇଁ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କ'ଣ ବର ଆସିକି ଛକ ପାଖରେ ହେଲାଣି। ଏପଟେ ଦେଖନ୍ତୁ, ମ୍ୟାଡ଼ାମଙ୍କର ହଜବେଣ୍ଡ ଟିକେ କଲ୍ କରିଦେଲେ। ସେ ଅଲରେଡ଼ି ବାହାରିକି ଆସିଲେଣି ତାଙ୍କ ଘର ପାଖରୁ।
ଏ ମ୍ୟାଡ଼ାମ ଆସିଲେନି, ମୁଁ ଯାଇ ତାଙ୍କ ଘରୁ ଡାକିକି ନେଇକି
ଆଉ ଇଏ ମ୍ୟାଡ଼ାମ ଆମର ଘର ପାଖରେ, ତାଙ୍କ ଘର ପାଖରେ। ଇଏ ବି ଆମ ସାଙ୍ଗ, ତ ପୁରା ପାଖରେ ତାଙ୍କ ଘର, କିନ୍ତୁ ସିଏ ଆସିନଥିଲେ। ଆମେ ଯାଇକି ପହଞ୍ଚିଲା ପରେ ମୁଁ ଯାଇକି ତାକୁ ତାଙ୍କ ଘରୁ ଡାକିକି ନେଇକି ଆସିଲି। ଆଉ ସିଏ ଚଷମା ପିନ୍ଧିଛି, କାରଣ ତାର ଆଖି ଧରିଛି, ସେଥିପାଇଁ ସିଏ ମାନେ ଗ୍ଲାସ୍ ଲଗେଇକି ବୁଲୁଛି। ଆଉ ଏପଟେ ତାକୁ ଆକ୍ଚୁଆଲି ଯାଇକି ମୁଁ ଗାଳି କରିକି ନେଇକି ଆଇଲି, ତୁ ଷ୍ଟେସନ ପାଖିଆ ଲୋକ ହେଇକି ଗାଡ଼ି ଫେଲ୍ ହେଇକି ବସିଛୁ, ମୁଁ ଏତେ ବାଟରୁ ଆସିକି ତତେ ଯାଇକି ନେଇକି ଆସିଲି, କିନ୍ତୁ ତୁ ଏପର୍ଯ୍ୟନ୍ତ ବାହାରିକି ଯାଇନି।
ଫୋନ୍ କଲା, ଫୋନ୍ କଲା।
ତ ଆମେ ତାଙ୍କ ଘରକୁ ଯାଇଥିଲୁ, ବୁଲିକି ତାକୁ ଧରିକି ନେଇକି ଆସିଲୁ। ଆଉ ଏଠି ଦେଖିପାରୁଥିବେ ମ୍ୟାଡ଼ାମଙ୍କର ଆମର ଆଉ ଗୋଟେ କଲ୍ ଆସିଗଲା।
ଦେଖିଯାନି ତାକୁ ତୁ ମୋ ମା ଦେଖିଯା।
ସିଏ ଆଉ ଜଣେ ସାଙ୍ଗ ଆମର ସୁଚିତ୍ରା, ତ ସିଏ ଆକ୍ଚୁଆଲି ଫୋନ୍ କରିଛି, ବାରମ୍ବାର ଫୋନ୍ କରିଛି।
ଦେଖୁଛୁ ନା?
ସେ ଯେହେତୁ ଆସିପାରୁନି, ମନ ଦୁଃଖ।
ଏକୁଟିଆ ଦେଖ।
ଆଉ ଇଏ ଆମର ଆଉ ଜଣେ ସାଙ୍ଗ, ତ ତା ନାଁ ହେଉଛି ଜାନକୀ।
କିଛି ଜାଣିବାନି।
ତ ସିଏ ବି ଆସିଥିଲା ବାହାଘରକୁ, ଆଉ ତାଙ୍କ ଘର ପାଖରେ।
କି ହସ ତାର।
ଆଉ ଏଠି ଦେଖିପାରୁଥିବେ, ସୁଚିତ୍ରା ମ୍ୟାଡ଼ାମ ଆମର ଭାରି ଖୁସି ହେଉଛନ୍ତି ଦେଖିକି ତାକୁ।
ରୁମଟା ଫାଙ୍କା କରିଦିଅ, ତାଙ୍କୁ ଗରମ ହଉଛି, ମାନେ ବାମ୍ଫ ହେଇଯାଉଛି ନା ପୁରା ମେକଅପ୍ ନେଇସାରିଲେ ପରେ।
ହେଲା। ଉଡ଼ି ପଳଉଛି, ଟିକେ ଧର।
ଦେଖନ୍ତୁ, ମୁଁ ଆସିଲା ବେଳେ ମ୍ୟାଡ଼ାମଙ୍କର ଫାଷ୍ଟ ମାନେ ମେକଅପ୍ ଷ୍ଟାର୍ଟ ହେଇଥିଲା। ତ ଯାହା ବି ଏବେ ତାଙ୍କର ତାର ପୁରା ମେକଅପ୍ ସରିଗଲାଣି। ଆଉ ତାର ଭିତରେ ମୁଁ ଯାଇକି ଆଉ ଏଠି ପାଖରେ ଦୁଇ ତିନିଟା ସାଙ୍ଗ ଘର, ସେମାନେ ଆସିକି ଡାକିକି ନେଇଯାଇଥିଲେ, ଯାଇକି ତାଙ୍କ ଘରେ ଟିକେ ବୁଲିକି ପଳେଇ ଆସିଲି। ଆଉ ଏବେ ପୁରା ତାର ମେକଅପ୍ ପୁରା ମାନେ ପୁରା ଫାଇନାଲି ସରିଯାଇଛି। ଏବେ ସେ ଷ୍ଟେଜ୍କୁ ଯାଉଛି। ଆକ୍ଚୁଆଲି ମୁଁ ଏଇଟା ମ୍ୟୁଟ୍ ମାରିଦେଇଛି, କାରଣ ମ୍ୟୁଜିକ୍ ବାଜୁଥିଲା ଯେହେତୁ, ତ ଭିଡ଼ିଓଟା ପୁରା ଫୁଲ୍ କପିରାଇଟ୍ ଲେଖିବ, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ମ୍ୟୁଟ୍ କରିବାକୁ ପଡ଼ିଲା। ଆଉ ଫାଇନାଲି ଏବେ ସେ ଷ୍ଟେଜ୍କୁ ଆସିଲାଣି।
ଷ୍ଟେଜ୍କୁ
ଆସିବା ପାଇଁ ମାନେ ତାକୁ ବହୁତ ଟାଇମ୍ ଲାଗିଗଲା। ସେ ଯେଉଁ ମାନେ ମେକଅପ୍ ସରୁ ସରୁ ପୁରା 2-3 ଘଣ୍ଟା ଲାଗିଯାଇଥିଲା। ଆଉ ଆସିକି ଷ୍ଟେଜ୍ ଉପରକୁ ସେ ଆସିଲା ବେଳକୁ 9ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ଆଉ ତାପରେ ଆମେ ଫାଇନାଲି ଆଉ ବେଶୀ ସମୟ ରହିବୁନୁ, ଅଧଘଣ୍ଟା ପାଖାପାଖି ରହିକି ତାପରେ ଆମେ ଦୁଇ ଜଣ ବାହାରିକି ପଳେଇବୁ। 9:30 10ଟା ବେଳକୁ ଆମେ ପଳେଇବୁ, କାରଣ ଝିଅକୁ ଯେହେତୁ ଛାଡ଼ିକି ଆସିଛି, ତ ଏତେ ସମୟ ମୁଁ ରହିପାରିବିନି। ତ 9:30 10ଟା ବେଳକୁ ଆମେ ପଳେଇବୁ।
ସେ ବହୁତ ମନ ଦୁଃଖ କରୁଥିଲା, କହୁଥିଲା ନା ରହ, ମାନେ ବର ଆସିଲା ପର୍ଯ୍ୟନ୍ତ ରହ। ବର ଆସିଲା ବେଳକୁ 12ଟା 1 ହେଇଯିବ, ତ ସେଥିପାଇଁ ଆମେ ରହିପାରିବୁନୁ, ପଳେଇବୁ। ଏଠି ଆମର ମ୍ୟାଡ଼ାମଙ୍କର ଫଟୋ ସୁଟ୍ ଚାଲିଛି। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ମୋତେ ଫାଇନାଲି ସବୁ ମ୍ୟୁଟ୍ କରିବାକୁ ପଡ଼ିଲା, କାରଣ ଯେହେତୁ ବାହାଘର ତ ମ୍ୟୁଜିକ୍ ବାଜୁଛି, ମୋ ଭିଡ଼ିଓ ଆକ୍ଚୁଆଲି କପିରାଇଟ୍ ଲେଖିଲା। ମୁଁ ମାନେ ଅପଲୋଡ଼ ଅଲରେଡ଼ି ଭିଡ଼ିଓ କରିସାରିଥିଲି, କିନ୍ତୁ ବାଧ୍ୟ ହେଇକି ତାକୁ ପୁଣି ଥରେ ଡିଲିଟ୍ ମାରିଲି। ଡିଲିଟ୍ ମାରିକି ଆଉ ଥରେ ମୁଁ ଏଡ଼ିଟିଂ କରିଛି, କରିକି ତାକୁ ପୋଷ୍ଟ କରୁଛି। ଆଉ ଦେଖନ୍ତୁ, ମୁଁ ତାକୁ କହୁଛି କି ସେ ସୁଚିତ୍ରାକୁ କିଛି କହିବା ପାଇଁ, କାରଣ ସୁଚିତ୍ରା ଟିକେ ବେଶୀ ମନ ଦୁଃଖ କରୁଥିଲା। ଆଉ ସିଏ ଏଠି କହୁଛି କି ସୁଚିତ୍ରା, I miss you, ମୁଁ ତୋତେ ବହୁତ ମିସ୍ କରୁଛି। ତ ସ୍ପେଶାଲି ସେ ସୁଚିତ୍ରାକୁ ହିଁ କହିଛି, କାରଣ ସୁଚିତ୍ରା ସବୁଠୁ ଅଧିକା ମିସ୍ କରୁଥିଲା, ମାନେ ଆସିପାରିନଥିଲା ବୋଲି ସୁଚିତ୍ରା ବେଶୀ ମିସ୍ କରୁଥିଲା, ବାରମ୍ବାର କଲ୍ କରୁଥିଲା। ତ ସେଥିପାଇଁ ତାକୁ କହିଲି କିଛି କହିବା ପାଇଁ।
ମୋ ପାପୁଲ ଦେଖନ୍ତୁ, ମୁଁ ଆସିକି ପହଞ୍ଚିକି ଚୁଡ଼ି ସବୁ ଖୋଲିଛି, ପାପୁଲ ସବୁ ନିଜେ ନିଜେ ସବୁ ପିନ୍ଧି ପଡ଼ିଲାଣି। ପିନ୍ଧି ଦିଅ ଧନ, କେମିତି ପିନ୍ଧନ୍ତି ପିନ୍ଧି ଦିଅ ଚୁଡ଼ି। ଦେଖୁଛ ନା ତାକୁ, ତା ଚୁଡ଼ି ପିନ୍ଧା ଷ୍ଟାଇଲଟା ଟିକେ ଦେଖ। ନା ଭାଇ, ଏଇ କ'ଣ ପିନ୍ଧୁଛ ତମେ?
ଏଇ
ଦେଖୁନ ତାକୁ।
ପାପୁଲୁ, କ'ଣ ପିନ୍ଧୁଛ?
ଚୁଡ଼ି ପିନ୍ଧୁଛି ବା, କହୁଛ ଚୁଲି। କ'ଣ ପିନ୍ଧୁଛ ଧନ? ଆଁ, ଚୁଲି। ମତେ ଅନେଇ କୁହନି, ମତେ ଅନେଇ କୁହ, ମତେ ଅନଉନା।